ନମସ୍କାର ଦର୍ଶକ ବନ୍ଧୁ, ବାହା ବାହାରେ ଦୁନିଆ କାର୍ଯ୍ୟକ୍ରମର ଆଉ ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ ଏକ ଜଙ୍ଗଲୀ ରାସ୍ତା, ଆଉ ଏଇ ଜଙ୍ଗଲୀ ରାସ୍ତା ଦେଇ ଗୋଟିଏ ବାଘ ନିଜ ଗନ୍ତବ୍ୟ ପଥକୁ ଆଗେଇ ଚାଲିଛି, ହୁଏତ ନିଜ ଶିକାର ପାଇଁ। ହେଲେ ହଠାତ୍ ସେ ଜାଣିବାକୁ ପାଉଛି ଯେ ସେଇ ରାସ୍ତା ଦେଇ ରାସ୍ତା ଅତିକ୍ରମ କରୁଛନ୍ତି ଦଳେ ହାତୀ। ଆଉ ହାତୀମାନଙ୍କୁ ଦେଖି ସେ ତତ୍କ୍ଷଣାତ୍ ନିଜକୁ ଆତ୍ମଗୋପନ କରୁଛି ଏବଂ ହାତୀମାନେ ନିଜ ନିଜ ବାଟ ଦେଇ ଆଗକୁ ଆଗକୁ ମାଡ଼ି ଚାଲିଛନ୍ତି, ଆଉ ବାଘଟି ଠିକ୍ ସେମିତି ଆତ୍ମଗୋପନ କରି ରହିଛି। ଆମେ କହିପାରିବା ଯେ ଜଙ୍ଗଲର ହାତୀକୁ ବାଘ ସମ୍ମାନ ଦେଉଛି। ତ ହାତୀମାନେ ଯେଯା ବାଟରେ ଚାଲିଗଲେ, ଧୀରେ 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 ଚାଲିଗଲେ। ବାଘଟି କିନ୍ତୁ ଶୋଇ ରହିଛି ନିଜ ଜାଗାରେ, ଆତ୍ମଗୋପନ କରି ରହିଛି ଏବଂ ହାତୀମାନେ ଯେଯା ବାଟରେ ଆଗକୁ ଆଗକୁ ଚାଲିଗଲେ। ବାଘଟି ଏବେ ପୁଣି ଶୋଇ ରହିଛି। ନାଇଁ ନାଇଁ, ବାଘଟି ଏବେ ଉଠିଲା ଏବଂ ଧୀରେ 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 ରାସ୍ତା ଅତିକ୍ରମ କରୁଛି। ହଁ, ଧୀରେ ଧୀରେ ବାଘଟି ରାସ୍ତା ଅତିକ୍ରମ କଲା। ଦେଖିବା ତାପରେ ସେ କ'ଣ କରୁଛି ଏବଂ ହାତୀମାନେ ଯାଇଥିବା ବାଟକୁ ସେ ଦେଖୁଛି ଦେଖୁଛି ଏବଂ ଏପଟ ସେପଟ ମଧ୍ୟ ଅନଉଛି, ନିଜ ଶିକାର ଖୋଜୁଛି। ଦେଖାଯାଉ ଏବେ ବାଘଟି କ'ଣ କରୁଛି। ଦେଖାଯାଉ ଦେଖାଯାଉ ଏବେ ବାଘଟି କ'ଣ କରୁଛି। ବାଘଟି ପୁଣି, ଆରେ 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 ଆରେ, କ'ଣ ହେଲା, କ'ଣ ହେଲା, କ'ଣ ହେଲା? ବାଘଟି ପୁଣି କାହିଁକି ଜଙ୍ଗ, ଆରେ ବାବାରେ, ପୁଣି ଏକ ବିଶାଳକାୟ ଦନ୍ତା ହାତୀ ମାଡ଼ି ଆସିଲା, ଯାହାକୁ ଦେଖି ବାଘ ଆତ୍ମଗୋପନ କଲା ଏବଂ ଦନ୍ତାଟି ଆକ୍ରମଣାତ୍ମକ ଭଙ୍ଗୀରେ ଆସି ନିଜ ବାଟରେ ଚାଲିଗଲା। ଦର୍ଶକ ବନ୍ଧୁ, ଯଦି ଆମ କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚିତ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ନମସ୍କାର।